ସମଗ୍ର ମାଲକାନଗିରି ଜିଲ୍ଲାରେ ମଣ୍ଡି ଅଚଳ। ଖୋଦ୍ ଉପମୁଖ୍ୟମନ୍ତ୍ରୀ କେ ବି ସିଂ ଗତ 16 ତାରିଖ ଦିନ, ଅର୍ଥାତ୍ ଗତ ସୋମବାର ଦିନ ଠିକ୍ ଏହି ସ୍ଥାନରେ ମଣ୍ଡିର ଶୁଭାରମ୍ଭ କରିଥିଲେ ଏବଂ ସମଗ୍ର ଜିଲ୍ଲାରେ ମଣ୍ଡି ଆରମ୍ଭ ହେବ ବୋଲି ଘୋଷଣା ମଧ୍ୟ କରିଥିଲେ। ତେବେ ଏ ହେଉଛି ସେଇ ଆର୍ଏମ୍ସି ମଣ୍ଡିର ଚିତ୍ର। ଆପଣ ଦେଖିପାରୁଥିବେ, ଚାଷୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ସେମାନଙ୍କର ଆଣି ଏଠି ଗଦେଇଛନ୍ତି ଗତ 3 ଦିନ ଧରି। ଏପର୍ଯ୍ୟନ୍ତ କିନ୍ତୁ ମଣ୍ଡିରୁ ଧାନ ଉଠି ପାରୁନି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସଦର ମହକୁମାର ମଣ୍ଡିର ଚିତ୍ର। ସମଗ୍ର ମାଲକାନଗିରି ଜିଲ୍ଲାରେ ଏପରି ଅବ୍ୟବସ୍ଥା ବର୍ତ୍ତମାନ ଲାଗି ରହିଛି। ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଯାହା ସୂଚନା ରହିଛି, ମିଲରମାନଙ୍କୁ ଏପର୍ଯ୍ୟନ୍ତ ଟାର୍ଗେଟ ଦିଆଯାଇ ନାହିଁ। ମିଲରମାନେ ଏପର୍ଯ୍ୟନ୍ତ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି, ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିବାର ଯେଉଁ ବ୍ୟବସ୍ଥା ରହିଥାଏ, ସେ ସିକ୍ୟୁରିଟି ଡିପୋଜିଟ୍ ଏପର୍ଯ୍ୟନ୍ତ କରାଯାଇ ନାହିଁ। ମିଲରମାନଙ୍କୁ ଟାର୍ଗେଟ ଦିଆଯାଇ ନାହିଁ। ତଥାପି କିନ୍ତୁ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି, ମଣ୍ଡିରେ ଧାନ ଗଦା ହେବାରେ ଲାଗିଛି। ଆସନ୍ତୁ, କିଛି ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, ଆପଣ କେତେ କ୍ୱିଣ୍ଟାଲ ଧାନ ଆଣିଛନ୍ତି, କେବେଠୁ ଆଣିଛନ୍ତି?
ନା, ମୁଁ ଗତ ସୋମବାର ଦିନ ଆଣିଥିଲି, 16 ତାରିଖ, 40 କୁଇଣ୍ଟାଲ, 40 କୁଇଣ୍ଟାଲ ଧାନ ଆଣିଲି। ଧାନ ଆଣି କିଣା ବିକା ସବୁ ହେଲା ସିନା, ଏବେ ବର୍ତ୍ତମାନ ଧାନ ଗାଈ ଖାଉଛି, ଦିନକୁ ଦିନ ଗୋଟେ ଗୋଟେ ବସ୍ତା କମିଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ଉଠା ହେଉନାହିଁ। କାହିଁକି ଉଠା ହେଉନାହିଁ, କି ପାଇଁ ଉଠା ହେଉନାହିଁ? ଯେତେ ଜଲ୍ଦି ଉଠା ହେବ, ଆମେ ସେତେ ସୁବିଧା।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ କେବେ ଆଣିଛନ୍ତି ଧାନ?
ଆଜି ଆଣିଲି।
ଧାନ ଆଜି ଉଠିବ ଏଠୁ?
ଉଠେଇବ।
ନେଉଛନ୍ତି?
ନେଇଛନ୍ତି।
ଆସନ୍ତୁ, ଆଉ କିଛି ଚାଷୀ ଅଛନ୍ତି। ଆପଣଙ୍କର ଧାନ ଆଜି ଉଠୁଛି?
ସାର୍, ଏବେ ବି ଧାନ ଉଠିବାଟା ଅନିଶ୍ଚିତ ଭିତରେ ଅଛି ସାର୍। ଆମେ କନଫ୍ୟୁଜନରେ ଅଛି, ଧାନ ଉଠିବ କି ନ ଉଠିବ। ଧାନ ଆଣି ତ ମଣ୍ଡିରେ ଗଦାଇ ଦେଲି ସାର୍। ଏବେ ଗାଈ ଗୋରୁ ଖେଦିବାଟା କଷ୍ଟ ସାର୍। ରାତିରେ ଜଗିବାର ଅଛି। ଏ ଶୀତ ଭିତରେ ଅନିଦ୍ରାରେ ଆସିକିରି ଜଗିବାକୁ ପଡ଼ିବ ସାର୍। ନହେଲେ ଆମର ଧାନ ମୋତେ ଟାର୍ଗେଟ୍ ମିଳିଛି 29 କୁଇଣ୍ଟାଲ, ଦେଖିଲା ବେଳକୁ ଧାନ ଉଠେଇଲା ବେଳେ ସେଇଟା 25 କୁଇଣ୍ଟାଲ ହେଇଯାଇଥିବ ସାର୍। ଏ ଆମେ ଅସୁବିଧାରେ ଅଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଧାନଟା ଯେମିତି ଜଲ୍ଦି ଉଠିବ, ପ୍ରଶାସନ ସେ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଧାନ ଉଠିବ, ପ୍ରଶାସନ ବ୍ୟବସ୍ଥା କରନ୍ତୁ। କ'ଣ କହିବେ ଆପଣ? ଆପଣ ପ୍ରତିଥର ମଣ୍ଡିକୁ ଆସନ୍ତି, ଏଥର ବ୍ୟବସ୍ଥା ଆପଣ କ'ଣ ଦେଖୁଛନ୍ତି? ଯାହା ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଡିଜିଟାଲ ଆନାଲାଇଜର କଥା କହିଲେ, ଯେଉଁ ପ୍ୟାଡି କ୍ଲିନର, ଏପରି ଅନେକ ବ୍ୟବସ୍ଥା କଥା କୁହାଯାଉଛି, ତେବେ ମଣ୍ଡିର ବାସ୍ତବିକ ଚିତ୍ର କ'ଣ?
ସାର୍, ଆମକୁ ମାଲକାନଗିରି ଜିଲ୍ଲାରେ ପ୍ରଥମ ହେଉଛି ମଣ୍ଡି ଲେଟ୍ରେ ଆରମ୍ଭ ହେଲା, କିନ୍ତୁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ସିଂ ଦେଓ ଆସିକିରି କହିଛି ଯେ 24 ଘଣ୍ଟା ଭିତରେ ଧାନ ଉଠିବ ଆଉ 24 ଘଣ୍ଟା ଭିତରେ ପଇସା, 24ରୁ 48 ଘଣ୍ଟା ଭିତରେ ପଇସା ଚାଷୀକୁ ଦିଆଯିବ। କିନ୍ତୁ ଦେଖିଲା ବେଳକୁ ଆଜି 18 ତାରିଖ ହେଲା, 16 ତାରିଖ ମଣ୍ଡିର ଧାନ ଆଜି ଯାଇ ଉଠିନାହିଁ। କାହିଁକି ଉଠିନାହିଁ, ଆମେ ସେ କଥା ଜାଣିପାରୁନାହିଁ। ଆମେ ଲ୍ୟାମ୍ପସକୁ କହିଲେ କହୁଛି ଉଠିବ ଧାନ, ଆର୍ଏମ୍ସି ବାଲାକୁ କହିଲେ ବି କହୁଛି ଉଠିବ ଧାନ, କିନ୍ତୁ କାହିଁକି ଉଠୁନାହିଁ ଧାନ ଆମେ ଜାଣିପାରୁନାହୁଁ। କିନ୍ତୁ ଆମେ ଋଣ କରିକି ଚାଷ କରୁଛୁ, ଋଣ ଦେବାର ଅଛି, ବ୍ୟାଙ୍କରୁ ଋଣ ନେଇଛି, ସେ ଋଣ ଦେଲେ ଆଉ ଥରେ ନୂଆ ଚାଷ ଆରମ୍ଭ ହେବ, ସେଥିପାଇଁ ଆମକୁ ପଇସା ଦରକାର। ଯଦି ଧାନଟା ଶୀଘ୍ର ଉଠିଥାନ୍ତା ହେଲେ ଆମର ପଇସାଟା ବି ବାହାରି ଯାଇଥାନ୍ତା।
ନିଶ୍ଚିତ ଭାବରେ ଧାନ ଶୀଘ୍ର ଉଠିବାର ଆବଶ୍ୟକତା ରହିଛି। ଆପଣଙ୍କୁ ମେସେଜ ଆସିଛି, ଆଜି ଆପଣଙ୍କ ପ୍ରୋଗ୍ରାମ ଅଛି?
ହଁ ଆଜ୍ଞା, ମେସେଜ୍ ଆସିଛି ମୋତେ। ଆଉ ମୁଁ ଏଇ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଧରିକିରି ମୁଁ ଆସିଛି। ଏବେ ଦେଖିବା ତାଙ୍କେ କ'ଣ କହୁଛି, ଧାନ ଉଠେଇବେ ନା ଉଠେଇବେ, ସେଟା ଜାଣିପାରିଲିନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଚାଷୀଙ୍କୁ ମେସେଜ ଆସୁଛି, ଚାଷୀଙ୍କୁ ଫୋନରେ ମେସେଜ ଆସୁଛି ଆଜି ମଣ୍ଡିରେ ଧାନ ଉଠିବ। ତେବେ ମଣ୍ଡିରେ ଆସିଲେ କିନ୍ତୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ଲ୍ୟାମ୍ପସର ଏମ୍ଡି ଅଛନ୍ତି। ସାର୍, କାହିଁକି ଏପରି ଅବ୍ୟବସ୍ଥା ଚଳିତ ବର୍ଷ ଦେଖିବାକୁ ମିଳୁଛି?
ସାର୍, ଏପର୍ଯ୍ୟନ୍ତ ମିଲର ଟ୍ୟାଗିଂଟା ହେଇନି। ମିଲର ଟ୍ୟାଗିଂ ଉଠିଲେ, ମିଲର ଟ୍ୟାଗିଂ ହେଲେ ଧାନ ଉଠିଯିବ।
ଆଚ୍ଛା, ମଣ୍ଡି ଆରମ୍ଭ ହେଲାଣି, ମିଲରକୁ କାହିଁକି ଟ୍ୟାଗ୍ କରାଯାଏ? ଏହା ତ ଗୋଟିଏ ପ୍ରକ୍ରିୟା। ଆଗ ମିଲର ଟ୍ୟାଗିଂ ହେବ, ଲ୍ୟାମ୍ପ ଟ୍ୟାଗିଂ ହେବ, ତାପରେ ଆପଣ ମଣ୍ଡିର ତାରିଖ ଡିକ୍ଲେୟାର କରିବେ, ମେସେଜ ଯିବ। ଏପରି ଅବ୍ୟବସ୍ଥା କାହିଁକି ଏଥର?
ସେଟା ସାର୍ ମୁଁ ତ କହିପାରିବିନି ସାର୍, ସେଟା।
ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି 24 ଘଣ୍ଟା ଭିତରେ ଧାନ ଉଠିବ ଏବଂ 48 ଘଣ୍ଟା ଭିତରେ ଚାଷୀଙ୍କୁ ଧାନର ଟଙ୍କା ମଧ୍ୟ ପଇଠ କରାଯିବ। ତେବେ ଦେଖିପାରୁଥିବେ, ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏଠାରେ ଆସିଥିଲେ, ମଣ୍ଡିକୁ ଉଦ୍ଘାଟନ କରିଛନ୍ତି, 3 ଦିନ ବିତିଲାଣି, ତେବେ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ପାରୁନାହିଁ। ତେବେ କେବେ ଧାନ ଉଠିବ ଏବଂ କେବେ ଏମାନେ ଅର୍ଥ ପାଇବେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।